ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନୂଆ ମକରଝୋଳ ଗ୍ରାମରେ ସକାଳ 5 ଘଣ୍ଟା ସମୟରେ ଅଚାନକ ଏକ କୁକୁଡ଼ା ଫାର୍ମ ଉପରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି କରିବାକୁ ସମସ୍ତ ସାମଗ୍ରୀକୁ ଜବତ କରି 3 ଜଣଙ୍କୁ ଅଟକ ରଖିଥିବା ସୂଚନା ରହିଛି। ତେବେ ଜିଲ୍ଲାର ଛତ୍ରପୁର ଓ ହିଞ୍ଜିଳି ଅବକାରୀ ବିଭାଗ ମିଳିତରେ ଚଢ଼ାଉ କରି 27 ପେଟି ସ୍ପିରିଟ୍ ସହ ସରକାରଙ୍କ ନକଲି ଲୋଗୋ, ବିଭିନ୍ନ ବ୍ରାଣ୍ଡର କାଚ ଓ ଲୋଭେର ମେସିନ୍ ଜବତ କରିଥିବା ବେଳେ ଦୀର୍ଘ ଦିନ ଧରି ବେଆଇନ ଭାବେ ନକଲି ମଦ ପ୍ରସ୍ତୁତ ହେଉଥିବା ନେଇ ଅଭିଯୋଗ ପରେ ଅବକାରୀ ପକ୍ଷରୁ ଚଢ଼ାଉ ହୋଇଥିବା ଜଣାପଡ଼ିଛି।
ସାର୍, ଆଜି କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ଚଢ଼ଉ ହେଇଛି, କେତେ ପରିମାଣର, କେତେ ଲିଟର ଜବତ ହେଇଛି, ଏସବୁ କେଉଁ ଜାଗା, କ'ଣ ସାର୍ ଡିଟେଲ୍ସ ଆ ବିଷୟରେ କୁହନ୍ତୁ ସାର୍।
ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ନୂଆ ମକରଝୋଳରେ ଗୋଟେ କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ଯେତେବେଳେ ଆମେ ପ୍ରକୃତ ଖବର ସଂଗ୍ରହ କଲୁ, ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। ଭୋର 5ଟା ବେଳକୁ ଚଢ଼ାଉ କରି ଦେଖିଲୁ ଯେ ସୁନୀଲ କୁମାର ସାହୁ, ତା ଘର ହେଉଛି ଖଣ୍ଡିଆ କୁମୁଟି ସାହୁ, ବ୍ରହ୍ମପୁର। ମିଲନ ସାହୁ, ତା ଘର ହେଉଛି ବରିଗାଁ। ସନ୍ତୋଷ କୁମାର ଗୌଡ଼, ତା ଘର ହେଉଛି ଖଇରାବେଠି। ଏ ତିନି ଜଣ ସେଠି ନକଲି ମଦ ପ୍ରସ୍ତୁତ କରୁଥିବାର ଧରାପଡ଼ିଲେ। ତାଙ୍କ ପାଖରୁ ମ୍ୟାକଡୋନେଲ୍ସ ନମ୍ବର 1 ହ୍ୱିସ୍କି ଆପଣଙ୍କର 172 ବଟଲ୍ସ, ପ୍ରତ୍ୟେକ ବଟଲରେ 180 ml ଥାଇ 31 litre. Imperial blue whisky 105 piece, 180 ml, total 19 litres. Royal Stag premium whisky 192 piece, ସେଇଠି ସେଇ 180 ml ଥାଇ 34.6 litre। ଏଇଭଳି ତାଙ୍କ ପାଖରୁ ଆମେ ଏକ୍ସାଇଜ୍ ଆଡହେସିଭ୍ ଲେବେଲ୍ ପାଇଲୁ 808 ନମ୍ବର। ମ୍ୟାକଡୋନେଲ୍ସ ନମ୍ବର 1 ହ୍ୱିସ୍କିର ବୋଥ୍ ସାଇଡ଼୍ ଲେବେଲ୍ ପାଇଲୁ 2560 ନମ୍ବର୍ସ। ଇମ୍ପେରିଆଲ ବ୍ଲୁର ଆମେ ପାଇଲୁ 1475 ନମ୍ବର୍ସ। ଏବଂ ତାଙ୍କ ପାଖରୁ ଆମେ ଅନେକ ଗୁଡ଼ାଏ କେପ୍ ପାଇଲୁ। କେପ୍ ପାଖାପାଖି ଆମର 5700 ପିସ୍। ସେଗୁଡ଼ା ହେଉଛି ରୟାଲ ଷ୍ଟାଗର ହେଉଛି 2690 piece, McDowell's number 1 ହେଉଛି 1710 ପିସ୍, ଆଉ ଇମ୍ପେରିଆଲ ବ୍ଲୁ ହେଉଛି 1300 ପିସ୍। ଅନେକ ଗୁଡ଼ିକ ଏମ୍ଟି ବଟଲ୍ସ ଏବଂ କାରାମେଲ ପାଖାପାଖି ହେଉଛି ମାନେ ଡାଇଲୁଟେଡ଼ ହେଇକି ଅଛି ଆମର 20 ଲିଟର୍ସ, ଆଉ 1 ଲିଟର ହେଉଛି ଅଲଗା ଅଛି। ଏଇଭଳିଆ ହେଇକି ଆମେ ଅନେକ ଜିନିଷ ପାଇଛୁ। ଏବଂ
କେତେ ଦିନ ହେଲା ସେମାନେ ଏଇସବୁ କାରବାରରେ ସମ୍ପୃକ୍ତ ଥିଲେ ବୋଲି ଆପଣ?
ଆକ୍ଚୁଆଲି ଏଇ ଯେଉଁ ମୁଖ୍ୟ ଆସାମୀ ଅଛି ସୁନୀଲ କୁମାର ସାହୁ, ଇଏ ବିଏନପୁର ଥାନା ଦ୍ୱାରା ଗିରଫ ହେଇଥିଲା। ଗିରଫ ହେଇକି ଜେଲରେ ଥିଲା। 16/4/2021ରେ ସେ ଜାମିନରେ ଆସି ପୁଣି ଏ ଧନ୍ଦା କରୁଛି। ଏ ହେଉଛି ପ୍ରଫେସନାଲ୍ ଅଫେଣ୍ଡର। ତେଣୁ ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ପାଖରେ ଆଗରୁ ସୂଚନା ଥିଲା ନା ଆଜି ହଠାତ୍ ଆପଣ ଚଢ଼ଉରେ ଆପଣ?
ଆମେ ଗତକାଲି ଆମେ ସୂଚନା ଥିଲା ଏମିତି ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଆମର ଜିଲ୍ଲାରେ ଚାଲିଛି ବୋଲି ଆମର ସରଳାରେ ଗୋଟେ ଧରାଇଥିଲା।
କାଳସରଣପୁର ଧରାଇଥିଲା, କବି ସୂର୍ଯ୍ୟନଗର ଧରାଇଥିଲା, ବ୍ରହ୍ମପୁର ଏକ୍ସାଇଜ୍ ଟିମ୍ ବି ଧରିଥିଲା ବ୍ରହ୍ମପୁରରେ ୟାର ଭାଇକୁ। ତେଣୁ ଆମର ଏଇ ନକଲି ବିଦେଶୀ ମଦ ପ୍ରଚୁର, ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ। କାହାକୁ
ସାର୍, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଯଦି କିଛି ମାନେ ଏମିତି ଯଦି କାରବାର ହୁଏ, ତେବେ ଆପଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେଉଁ ସାମଗ୍ରୀ ଗୁଡ଼ିକ ଜବତ ହେଇଛି, ଖାଲି ଏ ତିନି ଜଣ ଲିଙ୍କ ଅଛି ନା ଆଉ ଅନ୍ୟ କୌଣସି ଲିଙ୍କ ରହିଛି?
ଆମେ ଦେଖୁଛୁ ଇନଭେଷ୍ଟିଗେସନ୍।
କେଉଁ ଜାଗାରେ ସାମଗ୍ରୀ ଆସିଲେ କ'ଣ ଧରା ପଡ଼ିଲାନି ବର୍ତ୍ତମାନ ସୁଦ୍ଧା?
ହଁ, ଏଗୁଡ଼ା ଜିନିଷ ସେମାନେ ଆଣୁଥିଲେ ଆପଣଙ୍କର କାଲକାଟାରୁ ଆଣୁଥିଲେ, ର ମେଟେରିଆଲ୍ ସବୁ କାଲକାଟାରୁ ଆଣୁଥିଲେ। କାଲକାଟାରୁ ଆଣିକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆମେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ୍ ସ୍ପିରିଟ୍, ଯେଉଁଟା ହୋମିଓପାଥିକ୍ ପ୍ରିପାରେସନ୍ର ଯେଉଁ ଆସୁଛି, ସେଇଟା ହେଉଛି ବ୍ରହ୍ମପୁରରୁ ଆସୁଛି। ତାକୁ ଆମେ ଖବର ନେଉଛୁ, ସମସ୍ତଙ୍କୁ ଜଡ଼ିବୁ ଆମେ।
ଆପଣ ପରିଚୟ?
ସୁନୀଲ କୁମାର ସାହୁ।
କୋଉ ଗାଁ?
ବ୍ରହ୍ମପୁର।
କ'ଣ କହିବ, କେମିତି ତିଆରି କରୁଥିଲ, କୋଉଠୁ ଜିନିଷ ଆଣୁଥିଲ?
କୋଲକାତା ଜିନିଷ ଆଣୁଥିଲି।
କଲିକତା ଜିନିଷ କେମିତି କରୁଥିଲ?
ଏମିତି ମେଟାଲ ଜରି ଦେଖିଲି ଏବେ।
କରୁଥିଲ କେତେ?
କେବେଠୁ, କେତେ ଦିନ ହେଲା କରୁଛ ଏଇଟା?
ଏବେ 4 ଦିନ ହେଲା।
4 ଦିନ ହେଲା କରୁଛ?
ହୁଁ।
କେତେ କେତେ ଟଙ୍କା ଖର୍ଚ୍ଚ କରୁଛ, କେମିତି ଆଦାୟ କରୁଛ, କୋଉଠି ବିକୁଛ ନେଇକି?
ଗିଟ୍ସଲାର ବିକୁଛି।
ଘିସଲା ବିକୁଛ?
ହୁଁ।
କେତେଟା କାଉଣ୍ଟରରେ ବିକୁଛ, କେତେ ଟଙ୍କା?
କାଉଣ୍ଟର ନେଇ ଜଣେ ଆସି ନେଉଛି।
ତାଙ୍କ ନାଁ କ'ଣ?
ହୁଁ।
ତାଙ୍କ ନାଁ କ'ଣ?
ତା ନାଁ ସୁବୁଧି।
ସବୁ।
କୋଉର ଲୋକ?
ଗିଟ୍ସଲା।
ଆଉ ଏ ଲୋକାଲର କିଏ ଅଛନ୍ତି କି?
ନାଇଁ, ଲୋକାଲ କି ନାହିଁ ଆମ।
ଭାଇ, ତମକୁ କଲିକତା କିଏ ପରିଚୟ କଲା?
କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଅଛନ୍ତି ଲଜ୍ ପାଖରେ, ସେଇଠୁ।
ତ ମନରେ ଭୟ କିଛି ସୃଷ୍ଟି ହେଲାନି ଏମିତି କରିବା ପାଇଁ, କ'ଣ ପୋଲିସ କରିବେ?
ମୁଁ ସେ ପଇସା ପାଇଁ କରିଦେଇଥିଲି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।